ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା ତୁମ ସାଧାରଣ ଜ୍ଞାନ ବହିର ଆମ ଖାଦ୍ୟ ବିଷୟଟିକୁ ଆଜି ପଢ଼ିବା। ପିଲାମାନେ, ଆଜି ପଢ଼ିବା କ'ଣ? ଆମ ଖାଦ୍ୟ। ପିଲାମାନେ, ତୁମେମାନେ ସବୁଦିନେ କ'ଣ କରୁଛ? କିଛି ନା କିଛି ଖାଦ୍ୟ ଖାଉଛ, ଖାଉନ? ଆମେ ସବୁ ପ୍ରତିଦିନ କ'ଣ ସବୁ ଖାଦ୍ୟ ଖାଉଛେ? ଭାତ, ଡାଲି, ମାଛ, ମାଂସ, ବିଭିନ୍ନ ଫଳ ମୂଳ ନାଇଁ, ଏଇସବୁ ଆମେ କ'ଣ କରୁଛେ? ସବୁଦିନେ ଖାଉଛେ। ପିଲାମାନେ, ଖାଦ୍ୟ କାହିଁ ଖାଉଛେ? କାହିଁ ଖାଉଛେ? ଖାଦ୍ୟ ଖାଉଛେ ଆମ ଶରୀରକୁ ଶକ୍ତି ପାଇବା ପାଇଁ ଖାଦ୍ୟ ଖାଉଛେ, ଆଉ ଆମ ଶରୀର ସୁସ୍ଥ ସବଳ ରହିବା ପାଇଁ ଆଉ ନିରୋଗ ରହିବା ପାଇଁ ଆମେ ଖାଦ୍ୟ ଖାଉଛେ କି ନାଇଁ? ସେଥିଯୋଗୁଁ ଆମେ ଖାଉଛେ। ତୁମେମାନେ ସବୁଦିନ ଖାଦ୍ୟ ଖାଉଛ? ହଉ, କ'ଣ କ'ଣ ଖାଉଛ ମୋତେ ପରେ କହିବ, ସବୁଦିନ କ'ଣ କ'ଣ ଖାଉଛ। ଆଜି ଆମେ ତୁମ ବହିରେ ଦେଖିବା କ'ଣ କ'ଣ ସବୁ ଅଛି, ଆମେ ପଢ଼ିବା। ପିଲାମାନେ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ଏ ଖାଦ୍ୟ ଆସୁଛି କେଉଁଠୁ ଜାଣିଛ? କେଉଁଠୁ ଆସୁଛି? ଆମେ ଯେତେ ସବୁ ଖାଦ୍ୟ ଖାଉଛେ, ତାହା ଆମକୁ କିଏ ଦେଇଥାଏ? ଆମକୁ ଗଛ ସବୁ ଖାଦ୍ୟ ଦେଇଥାଏ। କିଏ ଦେଇଥାଏ? ଗଛ। ବୁଝିପାରିଲ? ଗଛରୁ ଆମେ ସବୁ ଖାଦ୍ୟ ପାଉଛେ। ତାହାକୁ ଆମେ କେତେକ ଖାଦ୍ୟକୁ ଆମେ ସେମିତି ଖାଉଛେ, ଆଉ କେତେକ ଖାଦ୍ୟକୁ ଆମେ କ'ଣ କରୁଛେ? ରୋଷେଇ କରିକି ଖାଉଛେ କି ନାହିଁ? ଆମେ ଆଜି ବହିରୁ ପଢ଼ିବା। 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି, ଆମେ କାହାଠାରୁ ଖାଦ୍ୟ ପାଉ? ତିନିଟା ଅଛି ଅପସନ୍, ତିନିଟା ଅଛି। କରେ ଅଛି ଉଦ୍ଭିଦ, ଖ ବାୟୁ, ଗ ଆକାଶ। ଆମେ ଖାଦ୍ୟ କାହାଠାରୁ ପାଉ? ଉଦ୍ଭିଦ ଠାରୁ ପାଉ। 2 ନମ୍ବର, ଖାଦ୍ୟରୁ ଆମେ କ'ଣ ପାଉ? ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। 3 ନମ୍ବର, କେଉଁ ଖାଦ୍ୟ ସାର ଶରୀରକୁ ରୋଗ ଦାଉରୁ ରକ୍ଷା କରେ? ଜୀବସାର। 4 ନମ୍ବର, କେଉଁଥିରେ ଅଧିକ ପରିମାଣରେ ପ୍ରୋଟିନ୍ ଅଛି? ଡାଲିରେ। ଆମେ ପିଉଥିବା କଫି ଗଛର କେଉଁ ଅଂଶରୁ ମିଳେ? ଆମେ ପିଉଥିବା କଫି ଗଛର କେଉଁ ଅଂଶରୁ ମିଳେ? ମଞ୍ଜିରୁ। ଆମେ ପାଉଥିବା ଚା ଗଛର କେଉଁ ଅଂଶରୁ ମିଳେ? ପତ୍ର। 7 ନମ୍ବର, ବରକୋଳି କେଉଁ ଋତୁରେ ପଚେ? ଶୀତ ଋତୁରେ। କେଉଁ ଋତୁରେ ଛତୁଆ ଖାଇବା ଉଚିତ? ଗ୍ରୀଷ୍ମ ଋତୁରେ। କେଉଁ ମାସରେ ନିମ୍ବ କାଠ ଖାଇବା ଉଚିତ? ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ଗରମ ମୁଢ଼ି ଖାଇବା ପାଇଁ ଭଲ ଲାଗେ? ବର୍ଷା ଋତୁରେ। ବର୍ଷା ଋତୁରେ ଗରମ ଗରମ ମୁଢ଼ି ଖାଇବାକୁ ଆମକୁ ଭଲ ଲାଗିଥାଏ। ବାସି ଖାଦ୍ୟ ଖାଇଲେ ଶରୀର କ'ଣ ହୁଏ? କ'ଣ ହୁଏ? ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କେଉଁ ପାଣି ପାନୀୟ ଉପଯୋଗୀ? ଦେଇଛି ନଳକୂପ, ନଦୀ, ପୋଖରୀ। ଆମେ କେଉଁ ପାଣିକୁ ଆମେ ପିଇବା ଆମ ଶରୀର ପାଇଁ ଭଲ? ନଳକୂପ ପାଣି ପିଇଲେ ଆମ ଶରୀର କ'ଣ ରହିବ? ଆମ ପାଣି ପିଇଲେ ପାନୀୟ ଉପଯୋଗୀ। କେଉଁ ଖାଦ୍ୟ ସାର ଶରୀର ଗଠନରେ ସାହାଯ୍ୟ କରେ? ପୁଷ୍ଟିସାର। ତରଭୁଜ କେଉଁ ଋତୁରେ ଖାଇବା ଉଚିତ? ଗ୍ରୀଷ୍ମ ଋତୁରେ। ବେସନ କେଉଁଥିରୁ ତିଆରି ହୁଏ? ବୁଟରୁ। ସୁଜି କେଉଁଥିରୁ ତିଆରି ହୁଏ? ଗହମରୁ। ମଇଦା କେଉଁଥିରୁ ତିଆରି ହୁଏ? ଗହମରୁ। ପିଲାମାନେ, ମୁଁ ତୁମକୁ ଆମ ଖାଦ୍ୟ ବିଷୟ ଟିକେ ପଢ଼େଇଲି, ତୁମେମାନେ ଆକୁ ମନ ଦେଇକି ପଢ଼ିବ। ହେଉଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।